ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାବାହୁ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। 108 ଦିନରେ 108 ମନ୍ଦିର ଦର୍ଶନ କରିବା ଆଜି ହେଉଛି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ଆମେ ଦର୍ଶନ କରିବା ଏ କ୍ଷେତ୍ରର, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରର ଜଗନ୍ନାଥ ଧାମର ଯେଉଁ ଅଷ୍ଟଚଣ୍ଡୀ ରୂପରେ 8 ଜଣ ଦେବୀ ପୂଜିତ ହେଉଅଛନ୍ତି, ସେ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଆଜି ଏକ ସୁନ୍ଦର ମନ୍ଦିର ବିଷୟରେ ଜାଣିବା। ସେ ହେଉଛନ୍ତି ମରିଚିକା ଠାକୁରାଣୀ, ମର୍ଚିକା ଠାକୁରାଣୀ ବା ମରିଚେଇ ଠାକୁରାଣୀ ବୋଲି ମଧ୍ୟ କେହି କେହି କୁହନ୍ତି। ମରିଚେଇ ଠାକୁରାଣୀଙ୍କ ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ଏ ମନ୍ଦିରରେ ଭଗବତୀ ମରିଚେଇ ପୂଜା ପାଉଛନ୍ତି। ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଏତତ୍ ଶଙ୍ଖସ୍ୟ ମଧ୍ୟମ ହି ବିଜାନୀତି ନୃପୋତ୍ତମ, ପ୍ରାସାଦ ପୂର୍ବ ଭାଗେ ତୁ ତିଷ୍ଠନ୍ତି ସା ମରୀଚିକା, ତସ୍ୟ ଦର୍ଶନ ମାତ୍ରେଣ ସର୍ବକାମ ଫଲମ ଲଭେତ୍। ଭଗବତୀ ମରୀଚିକା ଏଠାରେ ପୂଜିତ ହେଉଅଛନ୍ତି। ସୂର୍ଯ୍ୟନାରାୟଣଙ୍କର, ଭଗବାନ ବିରଞ୍ଚି ନାରାୟଣଙ୍କର ଯେଉଁ ଦିବ୍ୟ ତେଜ, ଯେଉଁ କିରଣମାଳାକୁ ମରୀଚିକା ବୋଲି କୁହନ୍ତି। ମରୀଚିକା ଶବ୍ଦର ଅର୍ଥ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେଉଁ ଦିବ୍ୟ ତେଜ, ଯେଉଁ କିରଣମାଳା, ତାକୁ ହିଁ ମରୀଚିକା ବୋଲି କୁହାଯାଏ। ଯେତେବେଳେ ଆପଣ ଏ ମରିଚେଇ ଠାକୁରାଣୀଙ୍କର ମନ୍ଦିରକୁ ଯିବେ, ସିଂହାସନରେ ପୂଜିତ ହେଉଥିବା ଶ୍ରୀ ବିଗ୍ରହ ମରୀଚିକାଙ୍କର ବିଗ୍ରହଙ୍କୁ, ଭଗବତୀଙ୍କୁ ଆପଣ ଚର୍ମଚକ୍ଷୁରେ ଦର୍ଶନ କରିବେ, ଅବଲୋକନ କରିବେ, ସତେ ଯେପରି ଆପଣଙ୍କୁ ଲାଗିବ ଯେ ଦେବୀଙ୍କର ସେ ଯେଉଁ ତେଜ ସୂର୍ଯ୍ୟନାରାୟଣଙ୍କର କିରଣ ସଦୃଶ ଏଠାରେ ବିଚ୍ଛୁରିତ ହେଉଅଛନ୍ତି। ସେଥି ନିମନ୍ତେ ଦେବୀଙ୍କର, ଭଗବତୀଙ୍କର ନାମ ହେଉଛି ମରୀଚିକା। ଦେବୀ ଅଷ୍ଟଭୁଜା ଭଗବତୀ ମରୀଚିକାଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଦ୍ୱିତୀୟ ହସ୍ତରେ ଶଙ୍ଖ, ତୃତୀୟ ହସ୍ତରେ ଅଙ୍କୁଶ ଏବଂ ଚତୁର୍ଥ ହସ୍ତ ସଂଲଗ୍ନ ହୋଇ ତନ୍ମଧ୍ୟରେ ପାତ୍ର ଶୋଭା ପାଉଛି। ଦିବ୍ୟ ସିଂହାସନ ଉପରେ ଭଗବତୀ ମା ମର୍ଚିକା ଉପବେଶନ କରିଛନ୍ତି। ମା ମର୍ଚିକା ଶବାରୂଢ଼ା ସ୍ୱରୂପରେ ପ୍ରକାଶିତ ଅଟନ୍ତି ଏବଂ ଭଗବତୀ ମର୍ଚିକା ପରମ ବୈଷ୍ଣବୀ ଅଟନ୍ତି। ପୂଜା ସମୟରେ, ଷୋଳ ପୂଜା ସମୟରେ ଯେତେବେଳେ ଭଗବତୀଙ୍କୁ ପୂଜା କରାଯାଏ, ଆମର ଯେଉଁ ଶଙ୍ଖୁଡ଼ି ଭୋଗ ଭିତରକୁ ଯାଏ ନାହିଁ। ବାହାରେ ଯେଉଁ ଛାୟା ମାୟା ଅଛନ୍ତି, ସେହିଠାରେ ହିଁ ଛାୟା ମାୟାଙ୍କ ନାମରେ ପାଣି ଛଡ଼ା ଯାଇଥାଏ। ଭଗବତୀଙ୍କ ପାଖକୁ ଯାଇନଥାଏ ଆମିଷ ଭୋଗ। ଠାକୁରାଣୀ ପରମ ବୈଷ୍ଣବୀ ଅଟନ୍ତି ଏବଂ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ ଅନୁସାରେ ଭଗବତୀ ମରୀଚିକା ଏହି କ୍ଷେତ୍ରରେ ଅନାଦିକାଳରୁ, କେଉଁ ଯୁଗ ଯୁଗ କାଳ କାଳରୁ ଏଠାରେ ବିରାଜମାନ ହୋଇଅଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ମା ଭଗବତୀ ମରୀଚିକା ଏହିଠାରେ ନୀଳମାଧବଙ୍କ ସମୟରୁ, ଯେତେବେଳେ ଶବର ରାଜା ବିଶ୍ୱାବସୁଙ୍କର କଥା ଆସେ, ସେ ସମୟରୁ, ସେ କାଳରୁ ଏହି କ୍ଷେତ୍ରରେ ଭଗବତୀ ମରୀଚିକା ଠାକୁରାଣୀ ପୁରୁଷୋତ୍ତମ କ୍ଷେତ୍ରରେ ପୂର୍ବ ଦିଗକୁ ସର୍ବୋତ୍ତ ଭାବରେ ରକ୍ଷା କରି ଆସୁଛନ୍ତି। ଏ ଯେଉଁ ଅଷ୍ଟଚଣ୍ଡୀ, ଅଷ୍ଟକୀଳା ଏ କ୍ଷେତ୍ରରେ ବିରାଜମାନ କରିଅଛନ୍ତି, ଇଏ କ'ଣ ପାଇଁ ନା ମହାପ୍ରଭୁଙ୍କ କ୍ଷେତ୍ରକୁ ରକ୍ଷା କରିବା ପାଇଁ। ଇଏ ମରୀଚିକାଙ୍କର ଇଏ ପୂର୍ବ ଦିଗକୁ ସର୍ବତ ଭାବରେ ରକ୍ଷା କରି ଆସୁଛନ୍ତି। ମହାପ୍ରଭୁଙ୍କର ବିଶେଷ ଉତ୍ସବ ଯାନିଯାତ୍ରା ମାନଙ୍କରେ, ଯଥା ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା, ଅନ୍ୟାନ୍ୟ ଯାତ୍ରା ଉତ୍ସବ ମାନଙ୍କରେ ଯେତେବେଳେ ମହାପ୍ରଭୁ ବିଜେ ହୋଇ ଚଳନ୍ତି ପ୍ରତିମା ବିଜେ ହୋଇକରି ଯାଆନ୍ତି ଉତ୍ସବ ମାନଙ୍କରେ, ମରିଚେଇ ଠାକୁରାଣୀଙ୍କର ସେଇ ମନ୍ଦିର ଭିତରେ ସ୍ୱତନ୍ତ୍ର ବିଶେଷ ରୂପରେ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ ବା ପୂଜାପଣ୍ଡା ସାମନ୍ତ ସେଇଠାରେ ମହାପ୍ରଭୁଙ୍କୁ ପନ୍ତି ଭୋଗ କରିଥାନ୍ତି। ଏହିପରି ଭାବରେ ମରିଚେଇଙ୍କର ସମ୍ପର୍କ ମହାପ୍ରଭୁଙ୍କ ସହିତ। 8 ଜଣ ଦେବୀ ବିରାଜମାନ ହୋଇକରି କ୍ଷେତ୍ରକୁ ଜଗି ରହିଛନ୍ତି। ତନ୍ମଧ୍ୟରୁ ମରିଚେଇ ଠାକୁରାଣୀ ହେଉଛନ୍ତି ଅନ୍ୟତମ। ଆଜି ଆମେ ମରିଚେଇ ଠାକୁରାଣୀଙ୍କ ବିଷୟରେ ଜାଣିଲେ। 108 ଦିନ ଅଛି, 108 ମନ୍ଦିର ବୁଲିବା। 108 ମନ୍ଦିର ବିଷୟରେ ଆମେ ବିଭିନ୍ନ ପ୍ରକାର ରୋଚକ, ଜଣା ଅଜଣା, ଅଶୁଣା କଥା ଆମେ ଜାଣିବା, ଶୁଣିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଆଉ ଏକ ମନ୍ଦିର ବିଷୟରେ ଜାଣିବା, ଆଉ ଏକ ସୁନ୍ଦର ଦିନ। ଜୟ ଜଗନ୍ନାଥ।